ଦେଖିପାର ସମସ୍ତେ, ମୁଁ ଗଛରୁ ଚଢି ଯାଇଛି। ଏଇଟା ବଡ଼ ତୋଳିଆ।
ଯାଅ କି ଚିଡ଼ିଆ।
Make us who we are. So I'll dream until I make it real, and all I see is
hello everyone, ଆପଣ ଯେମିତି ସମସ୍ତେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ସାରିଛନ୍ତି, ମୁଁ ଆମ ଗାଁର ଗୋଟେ ପୋଖରୀ ପାଖ ଗୋଟେ ଗଛ ଅଛି, ବଉଳ ଗଛ। ଦେଖିଦିଅ ସମସ୍ତଙ୍କୁ ଫାଷ୍ଟ। ଏ ଯେଉଁ ବଉଳ ଗଛ ଅଛି, ଏଠୁ ମୁଁ କିଛି ବର୍ତ୍ତମାନ ଛୁଆବେଳେ ମୁଁ ଏଠୁ ବହୁତ ବଉଳ ନିଜ ଗଛରୁ ଚଢ଼ିକି ଖାଉଥିଲି ବଉଳ। ଆଜି ମୁଁ କ'ଣ କରିବି ନା, ଏ ଗଛରୁ କିଛି ବଉଳ ନେବି, ଚଢ଼ିବି ଆଉ କିଛି ବଉଳ ତୋଳିବି ଆଉ ଜଣକୁ ଦେବି। ତ କିଏ ଗେସ୍ କରିପାରିବ କାହାକୁ ଦେବି ବୋଲି, କମେଣ୍ଟ ସବୁ କହିବେ। ତ ଠିକ୍ ଅଛି, ମୁଁ ପ୍ରଥମେ ଏବେ ଗଛକୁ ଚଢ଼ିବି। ଆଉ ମୋ ଭିଡ଼ିଓ ରେକର୍ଡ଼ିଂ କରିବ କିଏ ନା, ୟାକୁ ଆପଣ ତ ଦେଖିପାରୁଛନ୍ତି ଛୁଆଟାକୁ, ଇଏ ଆମ ଭିଡ଼ିଓ ରେକର୍ଡ଼ିଂ କରିବ ଏଇନା। ହେଲା, ଯେମିତି ଆପଣ ଦେଖିପାରୁଥିବେ, ଏବେ ମୁଁ ଗଛଟା ଷ୍ଟାର୍ଟ କରିଦେଇଛି। ଭାଇ, ଚଢ଼ି ତ ହେଉନି, ପଡ଼ିଯିବି କି ଆଉ? ଈଶ୍ୱର, ପଡ଼ିଗଲି ଫାଷ୍ଟ ମୁଁ। ମୁଁ ଆଉ ଥରେ ଟ୍ରାଏ କରୁଛି ଚଢ଼ିବା ପାଇଁ। ଆଉ ମୋର ତ ବହୁତ ଦିନ ହେଲା ମୁଁ ଚଢ଼ିନି ଗଛ, ତ ବହୁତ ଦିନ ପରେ ମୁଁ ଚଢ଼ିଛି। ଯାହା ହଉ, ଚଢ଼ିଗଲି। ଦେଖିପାର ସମସ୍ତେ, ମୁଁ ଏବେ ଚଢ଼ିଲି ଗଛକୁ। ଏବେ ମୁଁ ବଉଳ ତୋଳିବି। ଆଉ ଆପଣ ଥାଆନ୍ତୁ ଭିଡ଼ିଓରେ, କେମିତି ଲାଗୁଛି ନିହାତି କମେଣ୍ଟସ୍ କରି କହିବେ। ଏବେ ମୁଁ ଦେଖୁଛି ପୁରା ପାଚଲା ପାଚଲା ବଉଳ କୋଉଠି ହେବ, ସେଠୁ ହିଁ ଆଣିବି। ମୁଁ ଯାଉଛି ଏବେ ଆଉ ଗୋଟେ ପାର୍ଟକୁ। ଶୁଖିଲା ଟିକେ, ଏଇଟା ଭାଙ୍ଗିଯିବନି ତ? ଏଇଟା ନା ଭାଙ୍ଗିବନି। ଏବେ ଆମେ ଆଉ ଗୋଟେ ପାର୍ଟକୁ ଯାଉଛୁ। ଏପଟେ ଦେଖିଲୁ କିଛି ନାଳ ନାଳ ପୁରା ଅଛି। ମୁଁ ଦେଖୁଛି, ଆପଣ ଦେଖନ୍ତୁ, ମୋତେ କଷ୍ଟ କରୁଛି, କେତେ ବାଟ ଗଛକୁ ଚଢ଼ୁଛି। ଦେଖ, ନାଲେ ନାଲେ ମୁଁ ପାଉଛି ଖୋଜିକିନି। ବଢ଼ିଆ ରେକର୍ଡ଼ କରୁଥିଲେ ପୁଅ, ଠିକ୍ ଆସୁଛି ତମ। ଦେଖନ୍ତୁ, ଏ ବର୍ତ୍ତମାନ ଏବେ ଓହ୍ଲେଇ ଯିବା ଗଛରୁ, ଆମେ ହେପଟ ପାର୍ଟକୁ ଯିବା। ବାସ୍, ହେଇଗଲା। ଏ ମୁଁ ଓହ୍ଲାଉଛି ଆସ୍ତେ ଆସ୍ତେ। ଏ ଭାଇ, ଖସି ଯାଉଛି ପୁରା, ହାତ ପୁରା ରିଢ଼ ଅଛି। ଦେଖନ୍ତୁ, ପଡ଼ିଯିବ। ମୁଁ ଗଛ ଚଢ଼ିବି, ଓହ୍ଲାଉଛି। ହଁ, ଦେଖୁଛି, ମୋ ଧଇଁସଇଁ ପୁରା ହେଇଯାଇଛି ମୁଁ କେମିତି, ଆପଣ ଜାଣିପାରୁଥିବେ କେତେ ଦିନ ପରେ ତଥାପି। ହଉ, ଠିକ୍ ଅଛି, ଆମେ ଏବେ ଓହ୍ଲାଉଛି। ଆପଣ କୁହନ୍ତୁ କେମିତି ଆପଣ ଛୁଆବେଳେ କେତେ ଜଣ ଗଛ ଚଢ଼ିକି ପୁରା ଏମିତି ବଉଳ ଖାଇଥିଲେ, ନିହାତି କମେଣ୍ଟସ୍ କରି କହିବେ। ଠିକ୍ ଅଛି। ଓ ଏଇ ଛୁଆ ଗୁଡ଼ାକ ଦେଖ ଭଲସେ, ଏଇ ଛୁଆ ପଳେଇ ଯାଉଛି ପିଲାଟି। ଏମାନେ ସବୁ ବହୁତ ଭିଡ଼ିଓ କରି ଆମକୁ ହେଲ୍ପ କରୁଛନ୍ତି, ତ ଏମାନଙ୍କ ପାଇଁ ନିହାତି ଗୋଟେ ଲାଇକ୍ କରିବା ଦରକାର। ବୁଝିଲେ ପିଲା? ପୋଜ୍ ପୋଜ୍ ଦିଅ, ପୋଜ୍ ଦିଅ। ମୁଁ ଏବେ ଅଲରେଡ଼ି ସବୁ ଜିନିଷ ଧୋଇ ଦେଇଛି ଆଉ ସେ ରୋଷେଇ ଘର ଭିତରେ ଅଛି। ଚାଲନ୍ତୁ ଯାଇ ରୋଷେଇ ଘର ଭିତରକୁ। ମୁଁ ପୁରା ସଫା କରିଦେଇଛି। ଦେଖିବା ତାର ଏକ୍ସପ୍ରେସନ୍ କ'ଣ ଅଛି। ହେଲା, ଆପଣ ସମସ୍ତଙ୍କୁ ପୁରା ଦେଖାଉଛି ସେ କ'ଣ କରୁଛି। ତ ଆପଣ ଦେଖୁଛନ୍ତି ସେ କ'ଣ କରୁଛି। ମୁଁ ତା ପାଇଁ ଗୋଟେ ଜିନିଷ ଆଣିଛି। ଦେଖ, ସେ ଜାଣିପାରୁନି ଏଇଟା କ'ଣଟା। କେ ବଉଳ ଖାଇଛୁ? ମୁଁ ତୋ ପାଇଁ ପୁରା ଗଛରୁ ଚଢ଼ିକି ଦେଖ ଆଣିଛି।
କଷା ବଉଳ ନା?
କଷା କାଇଁ, ମିଠା ଲାଗିବ। ଖା, ପୁରା ପାଚଲାଟା ଖା। ଆପଣ ଦେଖୁଥାନ୍ତୁ ତା ଏକ୍ସପ୍ରେସନ୍ କେମିତି ଲାଗୁଛି ତାକୁ। ମୁଁ ଏପର୍ଯ୍ୟନ୍ତ କିନ୍ତୁ ବଉଳ ଟେଷ୍ଟ କରିନି। ମୁଁ ତ ଛୁଆ ଥିଲି ସେତେବେଳେ ଖାଉଥିଲି। କେମିତି ଲାଗୁଛି? କଷା ଲାଗୁଛି? ଭଲଟେ ଖା।
ଭଲ ଲାଗେନି।
ଆରେ ଭଲଟେ ଖା, ମିଠା ଲାଗିବ। ଭଲଟେ ଖା। ଆଉ ଗୋଟେ ମୁଁ ଦଉଛି ତ, ଦେଖ, ପାତଲାଟା ପୁରା ଖା। କେମିତି ଲାଗୁଛି କହ। କଷା ତ ଟିକେ ଲାଗିବ ଯାହା ହେଲେ ବି, ତଥାପି କେମିତି ଲାଗୁଛି କହ ଟେଷ୍ଟଟା। ତ କେତେ ଦିନ ପରେ ଏଇଟା ଖାଇଲୁ? ଖାଇଥିଲୁ 2 ବର୍ଷ ଖାଇଥିଲୁ। ତ ଆପଣ ଦେଖିଲେ ସେ ବଉଳ ଖାଉଛି। ଆଉ କେମିତି ଲାଗୁଛି? କଷା ଲାଗୁଛି ଆଉ ନୁହେଁ? ଗଛ ଚଢ଼ିକି ମୁଁ ଆଣିଦେଇଛି ତୋ ପାଇଁ, ନିଜେ ଗଛ ଚଢ଼ିଛି। କେମିତି ହଉଛି ପୁରା ବଉଳ ଦେଖିପାରୁଥିବେ। ମୁଁ ତା ଚୋପା ଛଡ଼େଇ ଦେଇଛି, ବର୍ତ୍ତମାନ ଖାଇବା ପାଇଁ ଯାଉଛି। ଟେଷ୍ଟ କେମିତି? ଆରେ କଷା ଲାଗୁଛି ନା, ମିଠା ବି ଟିକେ ଅଛି, କଷା ଲାଗୁଛି। ନୂଆ ଗୋଟେ ଫଳ ଆମେ ଖାଉଛୁ। ତ ଆପଣ ଭିଡ଼ିଓ ସମସ୍ତେ କମେଣ୍ଟ କରି କୁହନ୍ତୁ କେତେ ଜଣ ବଉଳ ଖାଇଛ ଆଉ ଏବେ ରିସେଣ୍ଟଲି କେତେ ଜଣ ଖାଇଛ, କେମିତି ଲାଗେ ତା ଟେଷ୍ଟ।
ଆଉ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ନିହାତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ, ଆମକୁ ସପୋର୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ କଣ୍ଟେଣ୍ଟ ଆଉ ନୂଆ ନୂଆ ଆଇଡ଼ିଆ ମୁଁ ଆପଣଙ୍କ ପାଇଁ ଧରିକି ଆସିବି। ଠିକ୍ ଅଛି, thank you.